ଅନ୍ୟ ଫଳ ବଦଳରେ ନୂଆ ଗାଡ଼ି ତଳେ କାହିଁକି ରଖାଯାଏ ଲେମ୍ବୁ? ବାସ୍ତୁଶାସ୍ତ୍ରରେ ରହିଛି ବଡ଼ କାରଣ। ଘରକୁ କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ଲୋକମାନେ ମୁଖ୍ୟ ଦ୍ୱାରରେ ଲଙ୍କା ଏବଂ ଲେମ୍ବୁ ଟାଙ୍ଗିଥାନ୍ତି। ଯେତେବେଳେ ଆମେ ଏକ ନୂତନ ଜିନିଷ କିଣୁ, ସେତେବେଳେ ପ୍ରଥମେ ଏହାକୁ ପୂଜା କରିଥାଉ। ବିଶେଷ କରି ଏକ ନୂତନ ଗାଡ଼ି କିଣିବା ପରେ ପୂଜାରେ ଅନେକ ଥର ଲେମ୍ବୁ ମଧ୍ୟ ବ୍ୟବହୃତ ହୁଏ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂଜା ଘରେ ଲେମ୍ବୁକୁ ଟାୟାର ତଳେ ରଖାଯାଏ। ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏହା କାହିଁକି କରାଯାଉଛି ଯେ ସେ ବିଷୟରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରୁଛନ୍ତି। ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମାଙ୍କ ଅନୁଯାୟୀ ଲେମ୍ବୁ ଶୁକ୍ର ଏବଂ ଚନ୍ଦ୍ର ସହିତ ଜଡ଼ିତ। କୁହାଯାଏ ଯେ ଲେମ୍ବୁର ଖଟାପଣ ଶୁକ୍ର ଗ୍ରହ ସହିତ ଜଡ଼ିତ। ଏଥିସହିତ ଲେମ୍ବୁରୁ ବାହାରୁଥିବା ରସ ଚନ୍ଦ୍ର ସହିତ ଜଡ଼ିତ। ଏହା ଉଭୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଲେମ୍ବୁ ବିଷୟରେ ବିଶେଷ କଥା ହେଉଛି, ଏହା ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିବାକୁ ଦିଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂଆ ଆଇଟମ୍ ଚାରିପାଖରେ ଅନେକ ନକାରାତ୍ମକ ଶକ୍ତି ଅଛି, ତେଣୁ ଲେମ୍ବୁକୁ ନୂଆ ଗାଡ଼ି ତଳେ ରଖାଯାଏ। ମନ୍ଦ ଦୃଷ୍ଟିରୁ ସୁରକ୍ଷା ମିଳେ। ଏଭଳି ପରିସ୍ଥିତିରେ ଲେମ୍ବୁକୁ ନୂଆ ଆଇଟମ୍ ପାଖରେ ରଖିବା ଦ୍ୱାରା ଏହାର ଚାରିପାଖରେ ଥିବା ନକାରାତ୍ମକ ଶକ୍ତିକୁ ଦୂର ହୋଇଥାଏ। ଏହା ସହିତ ଶୁକ୍ର ଏବଂ ଚନ୍ଦ୍ରର ସ୍ଥିତି ଅଧିକ ଶକ୍ତିଶାଳୀ ହୁଏ। ଲେମ୍ବୁ ଚପାଇବାର ଆଉ ଗୋଟିଏ କାରଣ ହେଉଛି ଯେ ଆମ ଚାରିପାଖରେ କୌଣସି କୁଦୃଷ୍ଟି ନାହିଁ ବୋଲି ବିଶ୍ୱାସ କରାଯାଏ। ଅନେକ ଲୋକ ଯାତ୍ରା କରିବା ପୂର୍ବରୁ ଗାଡ଼ି ତଳେ ଲେମ୍ବୁ ରଖନ୍ତି, ଯାହାଦ୍ୱାରା ଯାତ୍ରା ସଫଳ ହୋଇପାରିବ।